ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, ଆନ୍ତରାଜ୍ୟ ଲିଙ୍କ ନେଇ ଆଉ ଜଣଙ୍କୁ ଗିରଫ କଲା ସିବିଆଇ। ବାହାର ରାଜ୍ୟରୁ ଗିରଫ ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ନୀତୁ ଅରୋଡ଼ାଙ୍କୁ ଆଣିଲା ତଦନ୍ତକାରୀ ଦଳ। ସେପଟେ 2 ଦିନିଆ ରିମାଣ୍ଡ ସରିବା ପରେ ଅଭିଯୁକ୍ତଙ୍କୁ କୋର୍ଟରେ କରାଗଲା ହାଜର। ଗୁରୁ ଶିଷ୍ୟ ପରମ୍ପରାରେ କଳଙ୍କ। ବାଲେଶ୍ୱରରେ ସପ୍ତମ ଶ୍ରେଣୀ ନାବାଳିକାଙ୍କୁ ଗଣିତ ଶିକ୍ଷକଙ୍କ ଦୁର୍ବ୍ୟବହାର ଅଭିଯୋଗ। ପୀଡ଼ିତାଙ୍କ ପରିବାର ପକ୍ଷରୁ ଥାନାରେ ମାମଲା। ବିଦ୍ୟାଳୟରେ ଚାପା ଉତ୍ତେଜନା, ଶିକ୍ଷକ ଫେରାର। ଆତ୍ମସମର୍ପଣ କଲେ ଦୁଇ ମାଓବାଦୀ। ପୋଲିସ ନିକଟରେ ଆତ୍ମସମର୍ପଣ କଲେ ଏସ୍ଡିକେ ଏରିଆ କମିଟି ସଦସ୍ୟ ସନ୍ତୋଷ ଏବଂ ସିନାପାଲି କ୍ଷେତ୍ର କମିଟି ସଦସ୍ୟ ମଞ୍ଜୁ। ଉଭୟଙ୍କ ଉପରେ ଥିଲା 10 ଲକ୍ଷ ଟଙ୍କାର ପୁରସ୍କାର ରାଶି। ବାଲେଶ୍ୱର ସୋର ବାଗୁଡ଼ି ପଥର ଖାଦାନରେ 163 ଧାରାକୁ ଫୁ କରିଦେଲେ ମାଫିଆ। ଚଢ଼ାଉ କରି ବ୍ଲାଷ୍ଟିଂ ପାଇଁ ପ୍ରସ୍ତୁତ ବିସ୍ଫୋରକ ଏବଂ ତାର ଜବତ କଲେ ଉପଜିଲ୍ଲାପାଳ। ବେଆଇନ ଖନନକୁ ରୋକିବା ନେଇ ତତ୍ପର ଜିଲ୍ଲା ପ୍ରଶାସନ। ଗଞ୍ଜାମ କବିସୂର୍ଯ୍ୟନଗର ସାମନ୍ତରାପାଲି ଗାଁରେ 10 ବର୍ଷର ବାଳକକୁ ତଣ୍ଟି ଚିପି ହତ୍ୟା ଘଟଣା। ଜଣେ ମହିଳାଙ୍କୁ ଗିରଫ କଲା ପୋଲିସ। ଉତ୍ତ୍ୟକ୍ତ ଲୋକ ଅଭିଯୁକ୍ତର ଘରେ ଲଗାଇଲେ ନିଆଁ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ ଆରମ୍ଭ। ଧାନ ବିକ୍ରି ପାଇଁ ଜିଲ୍ଲାପାଳଙ୍କୁ ମୁଣ୍ଡିଆ ମାରି ଅନୁରୋଧ କଲେ ପଦ୍ମପୁରର ଚାଷୀ। ଧାନ ଉଠାଇବା ନେଇ ସ୍ପଷ୍ଟ ଉତ୍ତର ରଖିଲେନି ଜିଲ୍ଲାପାଳ। ଅସନ୍ତୁଷ୍ଟ ଚାଷୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ପକାଇ କରୁଛନ୍ତି ଆନ୍ଦୋଳନ। ମହାନଦୀ ସଙ୍କଟର ସମାଧାନ କେବେ? ରାଜ୍ୟ ସରକାରଙ୍କୁ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ 5 ପ୍ରଶ୍ନ। ଆପୋଷ ସମାଧାନର ସର୍ତ୍ତାବଳୀ କ'ଣ ରହିବ? ସରକାର ଟ୍ରିବ୍ୟୁନାଲରୁ ଓହରିଯିବେ କି? ଟ୍ରିପଲ ଇଞ୍ଜିନ୍ ସରକାର ସ୍ପଷ୍ଟ ଉତ୍ତର ରଖିବାକୁ ଦାବି। ଏବଂ 4 ଘଣ୍ଟା ଖୋଳିବା ପରେ 10 ଫୁଟ ତଳୁ ବାହାରିଲା ରାମୁର ଖପୁରୀ। ସନ୍ଧ୍ୟା ସୁଦ୍ଧା ପୁରା କଙ୍କାଳ ବାହାର କରିବାକୁ ଲାଗିଛି ଟିମ୍। ଚନ୍ଦକାରେ ବନ ବିଭାଗ, ଏମ୍ସର ଫରେନ୍ସିକ୍ ଟିମ୍ ଓ ଡାକ୍ତରୀ ଟିମ୍ ଉପସ୍ଥିତ। ଗତବର୍ଷ ବିଦ୍ୟୁତ ଆଘାତରେ ଯାଇଥିଲା ଜୀବନ।